ମୁଁ ବାଲେଶ୍ୱର ରାଷ୍ଟ୍ରପାନ ସେଣ୍ଟର ତରଫରୁ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟି ଉପସ୍ଥାପନ କରିବି। ଆଜିର ବିଷୟବସ୍ତୁ ରହିଛି ସିଂହ ରାଶି ପାଇଁ। ସମୟର ଗତି ଚାଲଇ ଗଡ଼ି, ଆଶା ହତାଶା ମଧ୍ୟ ସିଂହ ସତର୍କରେ ଆଗାଅ ଗାଡ଼ି। ଇଏ ହେଲା ଆଜିର କଥାବସ୍ତୁ। ଯିବା ଆମେ ଏବେ ସମ୍ପୂର୍ଣ୍ଣ ବିଷୟବସ୍ତୁ ଉପରେ ନଜର ପକାଇବା। ଦେଖନ୍ତୁ, ସିଂହ ରାଶି ବ୍ୟକ୍ତି ବିଶେଷ ବର୍ତ୍ତମାନ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ସାରା ବିଶ୍ୱ ଯେତେ ଗତି କରୁଛି, ନିଶ୍ଚିତ ଭାବରେ ଆପଣ ମଧ୍ୟ ଆପଣଙ୍କ ପରିବାରରେ ନିଶ୍ଚିତ ଭାବେ ଇଏ ମଧ୍ୟ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ଜୀବନକୁ ଅତିବାହିତ କରୁଛନ୍ତି। ତେଣୁ ଇଏ ଯେଉଁ ସମୟଟି ବର୍ତ୍ତମାନ ଚାଲିଛି ଆପଣଙ୍କର, ଯଦି ଗ୍ରହ ସ୍ଥିତିକି ଆମେ ପରଖିବା, ଆପଣ ଲଗ୍ନ ସ୍ଥାନରେ କେତୁ ଅଛନ୍ତି, ଲଗ୍ନ ସ୍ଥାନରେ ବର୍ତ୍ତମାନ ମଙ୍ଗଳ ଅଛନ୍ତି, ଆପଣଙ୍କ ସପ୍ତମ ସ୍ଥାନ ରାହୁ, ଅଷ୍ଟମ ସ୍ଥାନରେ ଶନି, ଦଶମ ସ୍ଥାନକୁ ଶୁକ୍ର ପଳେଇଯିବେ ଜୁନ୍ 29 ବେଳକୁ। ଆପଣଙ୍କର ବୃହସ୍ପତି ରବି ଅଛନ୍ତି ଏକାଦଶରେ, ଦ୍ୱାଦଶରେ ବର୍ତ୍ତମାନ ବୁଧ। ପୁଣି ଯେତେବେଳେ ଜୁଲାଇ 15 ତାରିଖ ହେଇଯିବ, ମନେ ରଖନ୍ତୁ, ଦ୍ୱାଦଶକୁ ପଳେଇଯିବେ ରବି। ରବି ଯେତେବେଳେ ଦ୍ୱାଦଶ ଯିବେ, ଇଏ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଇଏ ମଧ୍ୟ ଗୋଟେ ଅଶୁଭ ସୂଚନା ନେଇ ଦ୍ୱାଦଶ ସ୍ଥାନକୁ ଯିବେ। ପ୍ରଥମେ ଆମେ ଲଗ୍ନରୁ ଚିନ୍ତା କରିବା, ଲଗ୍ନର କଥା ଦେଖିବା। ଲଗ୍ନରେ ଅଛନ୍ତି କେତୁ। ଲଗ୍ନରେ ଯେତେବେଳେ କେତୁ ଅଛନ୍ତି ଆପଣଙ୍କର, ପୁଣି ଲଗ୍ନର କେତୁ ରହି ଦୃଷ୍ଟି ଦେଉଛନ୍ତି ଆପଣଙ୍କର ପଞ୍ଚମ ସ୍ଥାନ ଏବଂ ଇଏ ଦୃଷ୍ଟି ମଧ୍ୟ ଯେତେବେଳେ ଲଗ୍ନରେ ମଙ୍ଗଳ ଅଛନ୍ତି, ମଙ୍ଗଳଙ୍କ ଦୃଷ୍ଟି ପଡ଼ୁଛି ସପ୍ତମ ରାହୁକୁ ଏବଂ ସପ୍ତମ ଥିବା ଶନିକୁ, ଅଷ୍ଟମରେ ଥିବା ଶନିକୁ। ଇଏ ମଧ୍ୟ ନକାରାତ୍ମକ ଯୁଗରେ ଆପଣ ସମୟ ଚାଲିଛି। କିନ୍ତୁ ଯେତେବେଳେ ଆପଣଙ୍କର ଶୁକ୍ର ପଳେଇଯିବେ ଦଶମ ସ୍ଥାନକୁ, ଆପଣଙ୍କର ଶୁକ୍ର ନିଶ୍ଚିତ ଭାବେ ଯୋଗକାରକ ପାଲଟିଯିବେ। ଆପଣଙ୍କର ପ୍ରତ୍ୟେକ କର୍ମକ୍ଷେତ୍ରରେ ଆପଣ ନିଶ୍ଚିତ ଭାବେ ଆପଣ ଉତ୍ସାହ, ମନରେ ଉଦ୍ଦୀପନା ରହିବ। ଯଦି ଚାକିରି କରୁଛନ୍ତି, ପ୍ରମୋସନର ଯୁଗ ମଧ୍ୟ ଆସିବ, ସୁନ୍ଦର ଯୁଗ ମଧ୍ୟ ଆପଣ ପାଇଯିବେ ଯେତେ ଦଶମରେ ଶୁକ୍ର ରହି ବିରାଜମାନ କରିବେ ଜୁନ୍ 29 ଠାରୁ। ବର୍ତ୍ତମାନ ଏକାଦଶରେ ଅଛନ୍ତି ବୃହସ୍ପତି, ଏକାଦଶ ରବି। ନିଶ୍ଚିତ ଭାବେ ଅଷାଢ଼ ମାସଟି ନିଶ୍ଚିତ ଭାବେ ଶୁଭରେ ଆପଣଙ୍କର କଟେଇବାର ଯୁଗ ରହିଛି। କିନ୍ତୁ ଯେତେବେଳେ ଦ୍ୱାଦଶରେ ରହିଲେ ଆପଣଙ୍କ ବୁଧ, ଆପଣଙ୍କର ଦେଖନ୍ତୁ, ବୁଧ ଆପଣଙ୍କ ପାଇଁ ଏକ ଯୁଗକାରକ ଗ୍ରହ, ଯିଏକି ଆପଣଙ୍କର ଏକାଦଶାଧିପତି ଏବଂ ଦ୍ୱିତୀୟାଧିପତି, ଧନସ୍ଥାନର ମାଲିକ ହେଲେ ବୁଧ। ତେଣୁ ବୁଧ ଯେତେବେଳେ ଦ୍ୱାଦଶ ରହୁଛନ୍ତି, ଅନେକ ପ୍ରକାର ଖର୍ଚ୍ଚ, ଅନେକ ପ୍ରକାର ସମସ୍ୟା, ପାରିବାରିକ ସମସ୍ୟା ମଧ୍ୟ ଆପଣଙ୍କ ପାଖକୁ ଆସିବ। କାହିଁକିନା ଦ୍ୱାଦଶ ସ୍ଥାନରେ ବୁଧ ଜମା ଶୁଭ ନୁହଁ। ଏବଂ ଦ୍ୱାଦଶ ସ୍ଥାନରେ ମନେ ରଖନ୍ତୁ, ଦ୍ୱାଦଶରେ ଯେତେବେଳେ ବୁଧ ରୁହନ୍ତି, ସବୁବେଳେ ନିଜ ଲୋକ ଆପଣଙ୍କର, ଆପଣ ନିଜ ଲୋକ ଆପଣଙ୍କ ବିରୁଦ୍ଧରେ ଶତ୍ରୁତା ଆଚରଣ କରନ୍ତି। ନିଜ ଲୋକ ବା ନିଜର ରୋଗ, ନିଜ ଦେହର ରୋଗ ଇଏ ସୃଷ୍ଟି ହେବ, ସୃଷ୍ଟି କରାଇବେ ଏବଂ ସେଥିରେ ମଧ୍ୟ ଆପଣ କ୍ଷତବିକ୍ଷତ ହେବାର ଇଏ ବୁଧ ସୂଚନା ଦିଅନ୍ତି। କାହିଁକିନା ବୁଧ ଦ୍ୱାଦଶରେ ରହିଲେ ଏବଂ ଦ୍ୱାଦଶରେ ରହି ସେ ଷଷ୍ଠ ସ୍ଥାନକୁ ଦେଖିଲେ, ଷଷ୍ଠ ମଧ୍ୟ ଏକ ରୋଗର ସ୍ଥାନ। ପୁଣି ଯେତେବେଳେ ଆପଣଙ୍କର ହେଇଯିବ ଅଷାଢ଼ ମାସ ସରି ଆସିବ, ଆପଣଙ୍କର ଦ୍ୱାଦଶ ସ୍ଥାନ ରବି ପଳେଇ ଆସିବେ, ଯିଏକି ମରଣକାରକ ସ୍ଥାନ ଦ୍ୱାଦଶ ସ୍ଥାନ ରବିଙ୍କର। ତେଣୁ ଏଠି ରବି ଏବଂ ବୁଧ ଯେତେବେଳେ ରହିଯିବେ, ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ସମସ୍ୟାମାନ ମାଡ଼ି ଆସିବ। ଆସିବା ଜିନିଷ ହାତ ପାହାନ୍ତାରୁ ଘୁଞ୍ଚି ଘୁଞ୍ଚି ଚାଲିବ, ଡେରି ହେଇ ହେଇ ଚାଲିବ, ସବୁ ପ୍ରକାର ଡିଲେ ହେଇ ହେଇ ଚାଲିବ ଏବଂ ଏତେ ଡିଲେ ଆପଣଙ୍କ ପାଇଁ ସବୁ ଜିନିଷ ହେବ, ଯେଉଁଟାକି ଆପଣଙ୍କୁ ସହ୍ୟ କରିବା ମଧ୍ୟ କଷ୍ଟ ହେଇଯିବ। କାରଣ ଏପଟେ ଶନି ରହିଛନ୍ତି ଅଷ୍ଟମରେ, ଇଏ ମଧ୍ୟ ଡିଲେର କାରକ। ତେଣୁ ଆପଣଙ୍କୁ ଅନେକ କିଛି ସତର୍କତାର ସହ ଆଶା, କିଛି କିଛି ହତାଶା, ଏଇ ଡିଲେ ପାଇଁ ହତାଶା ଏବଂ କିଛି କାମ ହେବାର ଆଶା ନେଇ ଆପଣ ଏ ଆଶା ଏବଂ ହତାଶା ମଧ୍ୟରେ ନିଶ୍ଚିତ ଭାବରେ ଏ ମାସଟିକୁ, ଏ ସମୟଟିକୁ ଧୀରେ ଧୀରେ ଅତିକ୍ରାନ୍ତ କରିବେ। କାରଣ ଆପଣଙ୍କର ଯଦିଓ ଶୁକ୍ର ବଢ଼ିଆ ସ୍ଥାନରେ ଯୁଗ କାରକ ହେଇ ରହିଲେ, କିନ୍ତୁ ବୁଧ ଆପଣଙ୍କର ଯିଏ ମୁଖ୍ୟ କାରକ, ଯିଏକି ଆସିବାର କାରକ, କାରଣ ଏକାଦଶ ସ୍ଥାନର ଅଧିପତି ବୁଧ ଏବଂ ଦ୍ୱିତୀୟ ସ୍ଥାନର ଅଧିପତି ବୁଧ, ଇଏ ସବୁ ଦୁଇଟା ଯାକ ଜାଗାର ମାଲିକ ହେଲେ ବୁଧ। ସିଏ ଆସିବାର ସ୍ଥାନ, ସିଏ କିନ୍ତୁ ଦ୍ୱାଦଶରେ ଯେତେବେଳେ ରହିଲେ, ସିଏ ଚାଲିଯିବାର ସ୍ଥାନ ରହିଗଲେ ଏବଂ ପ୍ରତ୍ୟେକ ଆସିବା ଜିନିଷ ଇଏ ଚାଲିଯିବାକୁ ବସିବ କିମ୍ବା ଧୀରେ ଧୀରେ ଡିଲେ ହେଇ ହେଇ ଘୁଞ୍ଚି ଘୁଞ୍ଚି ଚାଲିବ। ତେଣୁ ଇଏ ହେଲା ସବୁଠୁ ସମସ୍ୟା ଆପଣଙ୍କର ଆସିବ। ତେଣୁ ସେଥିପ୍ରତି ଆପଣ ଧୈର୍ଯ୍ୟ ହେଲା ମୁଖ୍ୟ ଜିନିଷ। ଆପଣ ଧୈର୍ଯ୍ୟର ସହ ଆପଣ ଅପେକ୍ଷା କରିବାକୁ ପଡ଼ିବ, ଧୈର୍ଯ୍ୟର ସହ ଆପଣଙ୍କୁ ଆଗେଇତେ ପଡ଼ିବ। ଆଶା ହତାଶାକୁ ଦୂରେଇ ଆଶାରେ ରହି ନିଶ୍ଚିତ ଭାବେ ଏ ସମୟଟିକୁ ଆପଣ ଆଗେଇବା ନେବାର ଅଛି ଏବଂ ଆଗେଇବାର ସମୟ ଇଏ ଆପଣଙ୍କର। ତେଣୁ ପ୍ରତ୍ୟେକ ସିଂହ ବ୍ୟକ୍ତି ବିଶେଷ ମନେ ରଖନ୍ତୁ, ଏ ସମୟରେ ଯେତେବେଳେ ଲଗ୍ନରେ ଆପଣ ମଙ୍ଗଳ ଅଛି ଏବଂ ମଙ୍ଗଳଙ୍କ ଦୃଷ୍ଟି ଯେତେବେଳେ ଶନିଙ୍କ ଉପରେ ପଡ଼ୁଛି, ଆପଣ ରାଗ କ୍ରୋଧରୁ କେବେ ଜମା, ଆପଣ କେବେ ବି ରାଗ କ୍ରୋଧରୁ ସବୁବେଳେ ଦୂରେଇକି ରହିବେ। ରାଗ କରି କାହା ଉପରେ ରାଗିବା, କାହା ଉପରେ ଗୋଟେ ଆପଣଙ୍କର କାହା ବିରୁଦ୍ଧରେ ଯିବା, ଏସବୁ ସବୁବେଳେ ଦୂରେଇକି ରହିବେ। ନହେଲେ ଆପଣଙ୍କ ଉପରେ ବିପଦ ମାଡ଼ି ଆସିବ, ଆପଣଙ୍କର ମାନସିକ ଆପଣ ସ୍ଥିତି ଦୋହଲିଯିବ।
ତେଣୁ ଏ କଥାକୁ ନିଶ୍ଚିତ ଭାବେ ସମସ୍ତ ପ୍ରତ୍ୟେକ ସିଂହରାଶି ବ୍ୟକ୍ତି ବିଶେଷ ଧ୍ୟାନ ଦେବେ। ଏ ବେଳେ ଅହଂଭାବ ବା ନିଜର ଅହଙ୍କାର ୟାକୁ ବର୍ତ୍ତମାନ ଚାପି ଦିଅନ୍ତୁ ଏବଂ ନିଜର ଯେଉଁ ଗର୍ବ, ନିଜର କିଛି ନେଗେଟିଭ୍ ଯେଉଁ ଭାବନା ତାକୁ ମଧ୍ୟ ଦୂରେଇ ଦିଅନ୍ତୁ। ଦୂରେଇ ଦେଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଇଏ ମଙ୍ଗଳକାରକ ହେବ। ଏ ସମୟ ନିଶ୍ଚିତ ଭାବେ ନିରାଶାରୁ, ହତାଶାରୁ ଏ ଆଶାକୁ ପରିବର୍ତ୍ତନ ହେବ, ଇଏ ନିଶ୍ଚିତ ଭାବରେ କଥା। ତେଣୁ ପ୍ରତ୍ୟେକ ସିଂହରାଶିର ବ୍ୟକ୍ତିବିଶେଷ ନିଶ୍ଚିତ ଭାବେ ଏ ସମୟକୁ, ଇଏ ଆଶା ଏବଂ ହତାଶାର ସମୟକୁ ହତାଶାକୁ ପରିବର୍ତ୍ତନ କରି ଆଶା ରୁହନ୍ତୁ ଏବଂ ନିଶ୍ଚିତ ଭାବରେ ଏ ସମୟ ଆପଣଙ୍କୁ ସାଥ ଦେବ। କିନ୍ତୁ ମନେ ରଖନ୍ତୁ, ଯେତେ ଦ୍ୱାଦଶରେ ରହୁଛନ୍ତି, ଇଏ ବୁଧ ରହୁଛନ୍ତି, ପ୍ଲସ୍ ରବି ବି ଆସିଯିବେ। ତେଣୁ ଇଏ ଷଷ୍ଠ ସ୍ଥାନ, ଇଏ ଆପଣଙ୍କର ବାହାରର ଶତ୍ରୁ। ମନେ ରଖନ୍ତୁ, ଭିତର ଶତ୍ରୁ ପ୍ଲସ୍ ବାହାରର ଶତ୍ରୁ ଆପଣ ଚାରିପାଟରେ ଘେରି ରହିବେ, ଆପଣଙ୍କୁ ସବୁବେଳେ କ୍ଷତବିକ୍ଷତ କରିବା ପାଇଁ ଚେଷ୍ଟା କରିବେ। ଇଏ ଭିତର ଶତ୍ରୁ ହେଲା ନିଜ ରୋଗ ବା ନିଜର ଆପଣ ନିଜର ବନ୍ଧୁବାନ୍ଧବ ହେଉ, ନିଜ ରିଲେସନ୍ ହେଉ। ବାହାର ଶତ୍ରୁ ହେଲେ ଆପଣଙ୍କର ଯେଉଁମାନେ ବାହାର ଶତ୍ରୁ, ସିଏ ମଧ୍ୟ ଆପଣଙ୍କ ବିରୁଦ୍ଧରେ ରହିବେ। ଇଏ ହେଉଛି କଥା। କାହିଁକି ନା ଆପଣ ରବି ରହୁଛନ୍ତି ଯେତେବେଳେ ଦ୍ୱାଦଶ ସ୍ଥାନରେ, ଦ୍ୱାଦଶ ସ୍ଥାନ ହେଲା ସରେଣ୍ଡର ଜାଗା, ଦ୍ୱାଦଶ ସ୍ଥାନ ହେଲା ଆତ୍ମସମର୍ପଣର ଜାଗା। ତେଣୁ ଆପଣ ସବୁବେଳେ ଇଏ ଝଗଡ଼ା ନୁହେଁ, ବରଂ ସମର୍ପଣ ଭାବ ନେଇ ଆପଣ କାର୍ଯ୍ୟରେ ଆଗାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଅଗ୍ରଗତି ନିଶ୍ଚିତ ଭାବରେ ହେବ। କାହିଁକି ନା ଇଏ ଯେତେବେଳେ ରବି ରହୁଛନ୍ତି ଦ୍ୱାଦଶ ସ୍ଥାନରେ, ଇଏ ସବୁବେଳେ ସରେଣ୍ଡର କରିବା ପାଇଁ ଇଏ ସବୁବେଳେ ପ୍ରବର୍ତ୍ତେଇବେ ଏବଂ ସରେଣ୍ଡର କଲେ ହିଁ ଆପଣ ନିଶ୍ଚିତ ଭାବେ ଜୟଯୁକ୍ତ ହେବେ। ଏ କଥାକୁ ଧ୍ୟାନ ଦେଇଥିବେ। ତେଣୁ ଏ କଥାକୁ ଧ୍ୟାନ ଦେଇ ଆପଣ ନିଶ୍ଚିତ ଭାବେ ଆଗାମୀ ସମୟକୁ ସତର୍କତାର ସହ ନିଶ୍ଚିତ ଭାବେ ଚାଲିବେ। ଇଏ ହେଲା ଆଜିର କଥା। ତେଣୁ ମୁଁ ଏ ବିଷୟବସ୍ତୁକୁ ଏଇଠି ରଖୁଛି। ଧନ୍ୟବାଦ।